ପଞ୍ଚକ ବ୍ରତ ମହାତ୍ମ୍ୟ ତୃତୀୟ ଅଧ୍ୟାୟ। ଶୁକ୍ଳାମ୍ବରଧରं ବିଷ୍ଣୁं ଶଶିବର୍ଣ୍ଣं ଚତୁର୍ଭୁଜं ପ୍ରସନ୍ନବଦनं ଧ୍ୟାୟେत् ସର୍ବବିଘ୍ନୋପଶାନ୍ତୟେ। ବ୍ୟାସାୟ ବିଷ୍ଣୁରୂପାୟ ବ୍ୟାସରୂପାୟ ବିଷ୍ଣବେ ନମୋ ବୈ ବ୍ରହ୍ମବିଧୟେ ବଶିଷ୍ଠାୟ ନମୋ ନମଃ। ଶ୍ରୀକୃଷ୍ଣ ଉବାଚ। ସତ୍ୟଭାମା ମୁଖ ଚାହିଁ ପ୍ରଭୁ ନାରାୟଣ ବୋଲନ୍ତି ଲୋ ପ୍ରାଣ ପ୍ରିୟା ମନ ଦେଇ ଶୁଣ। କହିବା ଏବେ ତୃତୀୟ ପଞ୍ଚକର ବାଣୀ, ସଂକ୍ଷେପରେ ଶୁଣ ଯଥା ବିଧି ପରିମାଣି। ଏଥୁ ଅନନ୍ତରେ ସଖୀ ତ୍ରୟୋଦଶୀ ଦିନ ଯେମନ୍ତ ବିଧି ବିଧାନେ କରିବ ପୂଜନ। ସୁଗନ୍ଧ ଦ୍ରବ୍ୟ ପୁଷ୍ପ ନୈବେଦ୍ୟ ଆଦି ଦ୍ରବ୍ୟେ ତ୍ରୟୋଦଶୀ ପାଳନା କରିବ ଦୃଢ଼ ଭାବେ। ଏହି ତ୍ରୟୋଦଶୀ ଦିନ ପାଳିଣ ଏ ବ୍ରତ, ମୁକତି ପାଇଛି ଏବେ ଶୁଣ ତା ଚରିତ। ପୂର୍ବ ଯୁଗରେ ଜାଣ ଅବନ୍ତୀ ନଗରେ ଦ୍ୱିଜ ଏକ ବାସ କରିଥିଲା ଗୋ ତହିଁରେ। ବିଷ୍ଣୁ ଦାସ ବୋଲି ନାମ ତାହାର ଅଟଇ, ବାସ କରିଥିଲା ଏକ କୁଟୀର ନିର୍ଭାଇ। ଦମୟନ୍ତୀ ବୋଲି ନାମ ଭାରିଯା ତାହାର, ଦେଖିବାକୁ ରୂପ ଗୁଣେ ଅତ୍ୟନ୍ତ ସୁନ୍ଦର। ଭିକ୍ଷାବୃତ୍ତି କରି ବିପ୍ର ଉଦର ପୋଷଇ, ଏବେ ତାହାର ଚରିତ ଶୁଣ ମନ ଦେଇ। ଦଇବେ ପାଞ୍ଚ ନନ୍ଦନ ହୋଇଲା ତାହାର, ଭିକ୍ଷାବୃତ୍ତି କରି ସର୍ବେ ପୋଷନ୍ତି ଉଦର। ସେମାନଙ୍କ ନାମ ବିପ୍ର ଦେଲା ଶ୍ରଦ୍ଧା ବହି, କବି ଶୁଚି ରୁଚି ଦନ୍ତ ହଂସ ପାଞ୍ଚ ଭାଇ। ସମସ୍ତେ ରୂପ ଗୁଣରେ ସୁନ୍ଦର ଦିଶନ୍ତି, ବିଦ୍ୟା ପଢ଼ିବାକୁ ସର୍ବେ ବଳାଇଲେ ମତି। ଯତ୍ନେ ଶିଖିଲେ ବୀଣା ଡମ୍ବରୁ ନାଦ ସ୍ୱର, ସାରେ ଗାମା ପାଧା ନିଶା ଗାୟନ ମଧୁର। ନବମୂର୍ଚ୍ଛନା ଯେ ତାନ ମାନ ଆଦି ଯେତେ, ଯତ୍ନେ ଶିଖିଲେ ନର୍ତ୍ତନ ବିଦ୍ୟାର ସହିତେ। ଯୁବା ବୟସ ହେବାରୁ ଭାଇ ପାଞ୍ଚ ଜଣ ନୃତ୍ୟ ଗୀତ କରି ଅରଜିଲେ ବହୁ ଧନ। ସ୍ୱଦେଶ ଛାଡ଼ିଣ ଯେ ବିଦେଶ ଯାତ୍ରା କଲେ, ଆପଣା ବିଦ୍ୟା ବଳରେ ସୁଖ୍ୟାତି ଅର୍ଜିଲେ। ଏବେ ସେମାନଙ୍କ କଥା ଶୁଣ ମନ ଦେଇ। ପଶ୍ଚିମ ଦିଗରେ ଜାଣ ରାଜା ଏକ ଥାଇ, ବୃହଦ୍ରଥ ବୋଲି ନାମ ଅଟଇ ତାଙ୍କର। ସୁରଥ ରାଜାଙ୍କର ସେ ଅଟଇ କୁମର।
କାଦମ୍ବିନୀ ବୋଲି ନାମ ସେ ରାଜା ରାଣୀର। ଗାୟନ ନର୍ତ୍ତନ ବିଦ୍ୟାରେ ସେ ଧୁରନ୍ଧର। ସଙ୍ଗୀତ ବିଦ୍ୟାରେ ରାଣୀ ଅଟନ୍ତି ନିପୁଣ। ସ୍ୱର ଚାଳନ୍ତି ସପତ ସ୍ୱରେ ତାନ ମାଳ। ରାଣୀଙ୍କ ଗାନ ନର୍ତ୍ତନ ଦେଖି ରାଜା ତୋଷ। ତେଣୁ ଟିକି ରାଣୀଙ୍କି କରନ୍ତି ପୌରୁଷ। କୋକିଳ ପରାଏ ଶୁଭେ ରାଣୀ କଣ୍ଠ ସ୍ୱର। ସପ୍ତ ସ୍ୱରେ ତାନେ ମାନେ ଶୁଭଇ ମଧୁର। ସେ ରାଣୀଙ୍କ ଯଶ ଗୁଣ ହୋଇଲା ପ୍ରଚାର। ଧନ୍ୟବାଦ ଦେଇ ପ୍ରଶଂସିଲେ ନାରୀ ନର। ଏଣେ ପାଞ୍ଚ ଭାଇ ସେହି ସମ୍ବାଦ ପାଇଲେ। ଏକ ସ୍ଥାନେ ବସିଣ ସମସ୍ତେ ଚିନ୍ତା କଲେ। ତାଙ୍କୁ ଦେଖିବାକୁ ମନେ ଉଚାଟ ହୋଇଣ। ଏକା ବେଳେ ସମସ୍ତେ ହୋଇଲେ ବ୍ୟସ୍ତ ମନ। ପଚାରି ବୁଝିଲେ ପଥ ଅଟେ ବହୁ ଦୂର। ଚାଲନ୍ତେଣ 3 ମାସ ଲାଗିବ ନିକର। ଯାହା ହେଲେ ହେଉ ପଛେ ବୋଲିଣ ଚାଲିଲେ। ତହୁଁ ପରେ ପାଞ୍ଚ ଭାଇ ବାହାର ହୋଇଲେ। ଯେ ଯାହାର ବାଦ୍ୟ ଯନ୍ତ୍ର ମାନ ସର୍ବେ ଧରି। ପଥ ବାହି ଯାନ୍ତି ଆଗ ପଛ ହୋଇ କରି। 3 ମାସରେ ପ୍ରବେଶ ହେଲେ ସେ ରାଜ୍ୟରେ। ଯାଇ ପହଞ୍ଚିଲେ ସେ ରାଜାଙ୍କ ଦରବାରେ। ସେ ପାଞ୍ଚକୁ ଦେଖି ରାଜା ସନ୍ତୁଷ୍ଟ ହୋଇଲେ। କେବଣ ଦେଶର ବୋଲି ସନ୍ଦେଶ ବୁଝିଲେ। ଶୁଣି କରି ପାଞ୍ଚ ଭାଇ ଦିଅନ୍ତି ଉତ୍ତର। ଆମ୍ଭର ନିବାସ ଜାଣ ଅବନ୍ତୀ ନଗର। ସମ୍ବାଦ ପାଇଲୁ ଆପଣଙ୍କ ପାଟରାଣୀ। ନର୍ତ୍ତନ ଗାନ ସଙ୍ଗୀତ ବିଦ୍ୟା ଛନ୍ତି ଜାଣି। ତାହାଙ୍କ ସମ୍ବାଦ ଆମ୍ଭେ କର୍ଣ୍ଣରେ ଶୁଣିଲୁ। ଦେଖିବା ପାଇଁ ମନରେ ଉଦ୍ବେଗ ହେଲୁ। ତେଣୁ ଏତେ ଦୂର ପଥ ଆସିଅଛୁ ଧାଇଁ। ରାଣୀଙ୍କର ବେଦ ବିଦ୍ୟା ଦେଖିବାର ପାଇଁ। ରାଜା ରାଣୀଙ୍କର ବିଦ୍ୟା କିପରି ଦେଖିବା? ତହୁଁ ପରେ ଆମ୍ଭ ବିଦ୍ୟା ପ୍ରକାଶ କରିବା। ବିପ୍ରମାନଙ୍କ ବଚନେ ରାଜା ତୋଷ ମନ। ବିଚାରେ ପାଇଛ ତୁମ୍ଭେ ମାନେ ପଥ ଶ୍ରମ। ଶରଧା ଯେବେ ରାଣୀଙ୍କ ଗୀତ ଶୁଣିବାରେ। ବାସ କରିଣ ସମସ୍ତେ ରୁହ ଏ ଗ୍ରାମରେ। ସଙ୍ଗୀତ ବିଦ୍ୟା ଏଠାରେ ହେବ ଯେଉଁ ଦିନ, ତୁମ୍ଭମାନଙ୍କୁ ଡକାଇ ଆଣିବା ଏ ସ୍ଥାନ। ଏତେ କହି ରାଜା ବସା ମଞ୍ଚା କରିଦେଲେ।
ତାଙ୍କ ପାଇଁ ସମସ୍ତ ସାମଗ୍ରୀ ଯୋଗାଇଲେ। ରାଜାଙ୍କର ଏହିପରି ପୌରୁଷ ପାଇ ବସା କରିଣ ରହିଲେ ତହିଁ ପାଞ୍ଚ ଭାଇ। ଏହି ପରକାରେ ଜାଣ କିଛି ଦିନ ଗଲା। ଦିନେକ ରାଜା ସଦନେ ନୃତ୍ୟ ଆରମ୍ଭିଲା। ବିପ୍ରମାନଙ୍କୁ ଆଣିବା ପାଇଁ ଦୂତ ଗଲା। ଏ ସମୟେ ସିଂହଦ୍ୱାର କବାଟ ପଡ଼ିଲା। ବିପ୍ରମାନେ ଭିତରକୁ ପଶି ନ ପାରିଲେ। କବାଟ ପାଖରେ ଥାଇ ସମସ୍ତ ଶୁଣିଲେ। ସୁମଧୁର କଣ୍ଠ ସ୍ୱର ରାଣୀଙ୍କ ଗାୟନ, ସାକ୍ଷାତରେ ସେ ତ ବିଦ୍ୟା ଧରିର ସମାନ। ରାଣୀଙ୍କ ନର୍ତ୍ତନେ ବାଜେ ପାଦର ନୂପୁର, ରୁଣୁ ଝୁଣୁ ଶବଦ ଯେ ଜନ ମନୋହର। କବାଟ ସେ ପାଖରୁ ଶୁଣିଲେ ପାଞ୍ଚ ଜଣ, ଦେଖି ନ ପାରି ଆଶ୍ଚର୍ଯ୍ୟ ସେମାନଙ୍କ ମନ। ନୃତ୍ୟ ବାଦ୍ୟ ଗାନ ସେମାନଙ୍କୁ ଦେଲା ରଞ୍ଜି। ମନେ ମନେ ସମସ୍ତେ ଯେ ହୋଇ ଚୋରି ଭାଜି। ରାଜା ତହୁଁ କହିଲେ ଏଠାରେ ଆଜ ରୁହ। ଶୁଣିକରି ସମସ୍ତେ ଯେ ଉଠିଗଲେ ତହୁଁ। ତହୁଁ ପରେ ପାଞ୍ଚ ଭାଇ ବସାକୁ ଆସିଲେ। ଖାଦ୍ୟ ଭୋଜନ ତାହାଙ୍କୁ ନ ରୁଚିଲା ଭଲେ। କେବଳ ରାଣୀଙ୍କ ଠାରେ ସେମାନଙ୍କ ମନ, କେଉଁ ପରକାରେ ସେହୁ ଦେଖିବେ ବହନ। କିଅବା କରଇ ରାଣୀ ଗୀତର ଗାରିମା, ଦେଖନ୍ତୁ ବା କେଉଁ ପରି ନାଚଇ ସେ ବାମା। ନୀଳ ହାସିତ ମୁଖ ଯେ ଅଟଇ ରାଣୀର, କେମନ୍ତ ପ୍ରକାର ଆମ୍ଭେ ଦେଖିବା ଚକ୍ଷୁର। ଅତି ସୁମଧୁର କଣ୍ଠେ କରଇ ଗାୟନ, ନର୍ତ୍ତନ ତାହାର ଶୁଣା ଯାଏ ତାନ ମାନ। ବିଚାରି ବୁଝିଲେ ଏବେ ରାଜା ନାରୀ ସେହି, ଏହି ମତେ ତରସ୍ତ ହୁଅନ୍ତି ପାଞ୍ଚ ଭାଇ। ଏହିପରି ପାଞ୍ଚ ଭାଇ ବିଚାରି ଅନ୍ତରେ ସଙ୍ଗୀତ ଗାଇ ବସିଲେ ଆପଣା ବସାରେ। ଅନ୍ତପୁରେ ଥାଇ ରାଣୀ ଶୁଣିଲେ ସକଳ, ଆପଣା ମନ ମଧ୍ୟରେ ହୋଇଲେ ବିକଳ। କେଉଁ ପରି ସେମାନଙ୍କୁ ସାକ୍ଷାତ କରିବେ, ତରସ୍ତ ହୋଇଲେ ରାଣୀ ବିଚଳିତ ଭାବେ। ଆପଣା ଦାସୀକି ଡାକି କହିଲେ ସନ୍ଦେଶ, ସେମାନେ କିଏ ଗୋ ଶୀଘ୍ର ଯାଇ ବୁଝି ଆସ। ରାଣୀଙ୍କ ଆଦେଶ ମାନି ବାସୀ ଚଳିଗଲା, ବିପ୍ରମାନଙ୍କ ନିକଟେ ଯାଇ ପହଞ୍ଚିଲା।
ଦାସୀ କହିଲା, ହେ ବିପ୍ର ମାନେ ତୁମ୍ଭେ ଶୁଣ, ରାଣୀଙ୍କି ମୋହିତ କଲା ତୁମ୍ଭ ବାଦ୍ୟ ଗାନ। ତୁମ୍ଭକୁ ଦେଖିବା ପାଇଁ ରାଣୀଙ୍କର ମନ, ତେଣୁ ତୁମ୍ଭଠାରୁ ମୋତେ ଛନ୍ତି ପଠାଇଣ। ଯେଉଁପରି ରାଜା ଏ ସନ୍ଦେଶ ନ ଜାଣିବେ, ସେହିପରି ଭେଟ ତାଙ୍କୁ ହେବ ଗୁପ୍ତ ଭାବେ। ସେ କହିଲେ, ଅଛି ଏକ ଜନହୀନ ଠାବ, ସେ ସ୍ଥାନକୁ ତୁମ୍ଭେ ଜାଣ ଜଣେ ଜଣେ ଯିବ। ଅତୀବ ଗହନ ବନ ନଦୀ ତାର ପାଖ, ସେ ପାଖରେ ଅଛି ଜାଣ ଦୀର୍ଘ ମଣ୍ଡପେକ। ସ୍ୱୟମ୍ଭୁଲିଙ୍ଗ ସେଠାରେ ବିରାଜି ଅଛନ୍ତି, ସେଠାକୁ ନର ମନୁଷ୍ୟ କେବେ ହେନ ଯାଆନ୍ତି। କହିଛନ୍ତି ମୋତେ ସେ ସ୍ଥାନକୁ ଯିବେ ରାଣୀ, ଜଣେ ଜଣେ ଯିବ କେହି ନ ପାରିବେ ଜାଣି। ଦୁହେଁ ଦୁହିଁକି ସେଠାରେ ହେବ ଦେଖା ଦେଖି, ଦୁହିଁଙ୍କର ଭାବ ପ୍ରେମ ହୋଇବ ପ୍ରତ୍ୟକ୍ଷି। ଦାସୀଙ୍କ ମୁଖରୁ ବିପ୍ର ମାନେ ଏହା ଶୁଣି, ସେମାନଙ୍କ ଆନନ୍ଦ ଯେ କେ ପାରିବ ଗଣି। ଦାସୀକି ବୋଇଲେ, ଆଗୋ ସତ୍ୟ କହ ତୁହି, କେମନ୍ତ ପ୍ରକାରେ ଭେଟ ହେବୁ ଆମ୍ଭେ ଯାଇ। ଆଜି ରାତ୍ରେ ମହାରାଣୀ ସେଠାବରୁ ଯିବେ, ତୁମ୍ଭେମାନେ ଜଣେ ଜଣେ ଯିବ ଗୁପ୍ତ ଭାବେ। ସଂକେତ ତାଙ୍କର ଜାଣ କେବେ ନ ଟଳଇ, ନିଜ ପୁରେ ଦାସୀ ଚଳି ଗଲା ଏତେ କହି। ଏଥୁ ଅନନ୍ତରେ ପୁଣି ହେଲା ଯେଉଁ କଥା, ଶୁଣି ପାଞ୍ଚ ଭାଇଙ୍କୁ ଲାଗଇ ଗୁରୁ ଚିନ୍ତା। ସମସ୍ତେ ରହିଲେ ମୁହିଁ ଯିବି ଆଗ ହୋଇ, ଏହିପରି ଧରା ଧରି ହେଲେ ପାଞ୍ଚ ଭାଇ। ବାଦାନୁବାଦ ତାଙ୍କର ଲାଗିଛି ବହୁତ, ଏକାଳେ ବିପ୍ରେକ ସେହି ସ୍ଥାନେ ଉପସ୍ଥିତ। ସେଠାରେ ଦେଖିଲା ବିପ୍ର ପାଞ୍ଚ ଭାଇ ମିଳି, ପରସ୍ପର ମଧ୍ୟରେ ଲାଗିଛି ତାଙ୍କ କଳି। ପାଞ୍ଚ ଜଣଙ୍କର ମନ ହୋଇଛି ବିରସ। ବିପ୍ର ପଚାରିଲେ, କହ ହେଲା କି ଭବିଷ୍ୟ? ବିପ୍ରଙ୍କ କଥାକୁ ସର୍ବେ ବିଶ୍ୱାସ କରିଣ, ପାଖେ ବସି ସମ୍ଭାଷନ୍ତି ହୋଇ ଜଣେ ଜଣ। ଏଥୁ ଅନନ୍ତରେ ଶୁଣ ଆହେ ବିପ୍ରବର, ଯେଉଁ କାରଣରୁ କଳି ହୋଇଛି ଆମ୍ଭର। ସୁନ୍ଦରୀ ରମଣୀ ଏକ ଆମ୍ଭକୁ ବରିଛି, ଜଣେ ଜଣେ ଯିବା ପାଇଁ ଆଦେଶ କରିଛି। ଆଗ ହୋଇ ଯିବା ପାଇଁ ମନ ସବୁଙ୍କରି, ଏଥକୁ ହେ ବିପ୍ର ତୁମ୍ଭେ କହିବ ବିଚାରି। ବିପ୍ର କହନ୍ତି ମଧୁରେ ଶୁଣ ଦ୍ୱିଜ ସୁତେ, ଚାଲ ପ୍ରାୟ ହୋଇ କିମ୍ପା ମରୁ ଅଛ ଏତେ। ଯେଉଁ ଲୋକ ପର ସ୍ତ୍ରୀ ହରଣ କରନ୍ତି, ସେହି ଲୋକ ମଲେ ଜାଣ ନର୍କରେ ପଡ଼ନ୍ତି। ବିଶେଷରେ ରାଜନାରୀ ଅଟ ଜାଣ ସେହି, ତୁମ୍ଭେ ତାଠାକୁ ଯିବାକୁ କେବେ ନ ଯୋଗାଇ। ପାପ ବୁଦ୍ଧି ଘେନି ତୁମ୍ଭେ ମାନେ ଯେବେ ଯିବ, ଏଥିପାଇଁ ପରାଭବ ନିଶ୍ଚୟ ପାଇବ। ସୁବିଜ୍ଞ ବିପ୍ର ଏମନ୍ତେ କହିଲେ ବୁଝାଇ, ସେ କଥାକୁ କର୍ଣ୍ଣ ଦେଇ ନ ଶୁଣିଲେ କେହି। ଶୟନ ଭୋଜନ ଆଦି ସବୁ ତେଜ୍ୟା କଲେ, କେବଳ ସେ ନାରୀ ଠାରେ ମନକୁ ରଖିଲେ। ଦଇବେ କାର୍ତ୍ତିକ ମାସ ଅଟଇ ସେ ଜାଣ, ପଞ୍ଚକ ବ୍ରତ ପାଳନ ପଡ଼ିଛି ସେଦିନ। ସେଦିନ ହୋଇଛି ଶୁକ୍ଳ ପକ୍ଷ ଏକାଦଶୀ, ପୂଜା ସ୍ଥାନକୁ ଧାମନ୍ତି ବ୍ରତୀମାନେ ମିଶି। ଅନେକ ପୂଜା ସମ୍ଭାର ମାନ ସଙ୍ଗେ ନେଇ, ପୂଜା କରନ୍ତି ଶିବଲିଙ୍ଗକୁ ଶ୍ରଦ୍ଧା ବହି। ଏ ସମୟେ ଜ୍ୟେଷ୍ଠ ଭାଇ କବି ପ୍ରବେଶିଲା, ଋଷିମାନଙ୍କର ପୂଜା ନୟନେ ଦେଖିଲା। ପୂଜା ବିଧି ଦେଖି ନିଜେ ଭାବିଲା ଅନ୍ତର, ମୁଁ ପୁଣି କରିବି ଏବେ କେବଣ ବିଚାର। ଋଷି ପୁଂସମାନେ ଅବା କି ବୋଲିବେ ମତେ, ଶିବଲିଙ୍ଗ ପୂଜାକୁ ମୁଁ କରିବି ବିଧି ମତେ। ଏହିପରି କବି ନିଜ ମନେ ବିଚାରିଲା, ବଣରେ ପଶି ଅନେକ ପୁଷ୍ପ ସେ ଆଣିଲା। ଋଷି ସଙ୍ଗତରେ ମିଶି ଶିବଙ୍କୁ ପୂଜିଲା। ଏଥୁ ଅନନ୍ତରେ ପୁଣି ଯେଉଁ କଥା ହେଲା, କ୍ରମେ କ୍ରମେ ରଜନୀ ଯେ ହୋଇଲା ବହୁତ, ଯେତେ ଦାସୀ ରାଣୀ ତୁଲେ ହେଲେ ଉପଗତ। ଦେଖିଲେ ମଣ୍ଡପେ ବିଜେ କରିଛନ୍ତି ଋଷି, ଆଚମ୍ବିତ ହେଲେ ରାଣୀ ଉପାୟ ନ ଦିଶି। ବୀଣା ଯନ୍ତ୍ର ଗୋଟି ସଙ୍ଗତରେ ନେଇଥିଲେ, ଦେବତାଙ୍କ ଅଗ୍ରେ ନୃତ୍ୟ ଗାନ ଆରମ୍ଭିଲେ। କବି ସହ ଋଷି ତାଙ୍କ ନୃତ୍ୟ ଗାନ ଦେଖି ମୋହିତ ହୋଇଣ ବୁଜି ଦେଲେ ଚାରି ଆଖି। କବିଙ୍କ ନିକଟେ ଯେଉଁ ବିଦ୍ୟା ଥିଲା ରହି, ଆରମ୍ଭିଲେ ନୃତ୍ୟ ଗାନ ବୀଣା ଯନ୍ତ୍ର ବାଇ। ପ୍ରତ୍ୟକ୍ଷ ଭାବରେ ରାଣୀ ଥିଲେ ଉପସ୍ଥିତ, କବିଙ୍କ ନୃତ୍ୟ ଗୀତରେ ହୋଇଲେ ମୋହିତ। ଦେଖୁ ଦେଖୁ ରଜନୀ ଯେ ହୋଇଲା ତ ଶେଷ, ସ୍ନାନ ସାରି ଋଷି ଯେ ଗୋମୂତ୍ର କଲେ ଗ୍ରାସ। କବି ରାଣୀ ନିକଟରେ ଥାଇଣ ଦେଖିଲେ।
ତହୁଁ ପରେ ବେନି ଜଣ ଗୋମୂତ୍ର ଖାଇଲେ। କେହି ନ ଉଠୁଣୁ ରାଣୀ ଶୀଘ୍ର ହୋଇଗଲା, ଆପଣା ମନ୍ଦିରେ ଯାଇ ପ୍ରବେଶ ହୋଇଲା। ସକାଳ ହେବାରୁ କବି ବସାକୁ ଚଳିଲେ, ବୈରାଗ୍ୟ ଜନ୍ମିଲା ଆସି ତାଙ୍କୁ ସେହି କାଳେ। ବ୍ରାହ୍ମଣଙ୍କ ହସ୍ତେ ଦେଇ ଆପଣା ସର୍ବସ୍ୱ, ଆପଣେ ସେହି ଦିନରୁ ହୋଇଲା ସନ୍ନ୍ୟାସ। ଦ୍ୱାଦଶୀ ଦିନ ହୁଅନ୍ତେ ଶୁଚି ତହୁଁ ଗଲେ, ମଣ୍ଡପେ ଯାଇ ଋଷିଙ୍କି ଭେଟ ସେ ପାଇଲେ। କବି ପରା ଏକ ଶୁଚି ଋଷି ସଙ୍ଗେ ମିଶି, ବିଧି ବିଧାନେ ପାଳନା କଲେ ସେ ଦ୍ୱାଦଶୀ। ନୃତ୍ୟ ଆରାଧନା କରି ପୂଜା ବିଧି କଲେ, ସୁବାସ କୁସୁମ ଶିବ ଲିଙ୍ଗେ ଚଢ଼ାଇଲେ। ପୂର୍ବ ପରି ସେହି ମଣ୍ଡପକୁ ଗଲେ ରାଣୀ, ଋଷିଙ୍କି ଦେଖି ଆଶ୍ଚର୍ଯ୍ୟ ହୋଇଲେ ସେ ପୁଣି। ଦ୍ୱାଦଶୀ ତିଥିରେ ଗୋମୟକୁ ସେ ଭକ୍ଷିଲେ, ଶୁଚି ସହ ରାଣୀ ତୁହେଁ ଗୋମୟ ଗ୍ରାସିଲେ। ନିଜ ଭୁବନକୁ ପୁଣି ଚଳିଲେ ସତ୍ୱର, ଶୁଚି ଯାଇ ପ୍ରବେଶିଲା ଆପଣା ବସାର। କବି ପରଶୁତି ତହୁଁ ଆପଣା ସର୍ବସ୍ୱ, ବ୍ରାହ୍ମଣଙ୍କୁ ଦେଇ ନିଜେ ହୋଇଲେ ସନ୍ନ୍ୟାସ। ଦ୍ୱାଦଶୀ ଉତ୍ତାରେ ତ୍ରୟୋଦଶୀ ହେଲା ଆସି, ରୁଚି ଯାଇଣ ମଣ୍ଡପେ ଭେଟ ହେଲା ଋଷି। ଋଷିଙ୍କ ପାଦରେ ସେ ପ୍ରଣାମ ଜଣାଇଲେ, ଋଷି ସଙ୍ଗେ ମିଶି ଦୁହେଁ ଶିବଙ୍କୁ ପୂଜିଲେ। ପୂର୍ବ ପରି ରାଣୀ ସେ ସ୍ଥାନରେ ପହଞ୍ଚିଲେ, ଦାସୀ ସହ ମିଶି ତହୁଁ ଦୁଗ୍ଧ ପାନ କଲେ। ରାଣୀ ତହୁଁ ଆପଣା ସଦନେ ହେଲା ଯାଇ, ଆପଣା ବସାକୁ ରୁଚି ଗଲେ ତୋରା ହୋଇ। ବୈରାଗ୍ୟ ଜନ୍ମିଲା ତାଙ୍କ ହୃଦୟରେ ଆସି, ସର୍ବସ୍ୱ ଦାନ କରିଣ ହୋଇଲେ ସନ୍ନ୍ୟାସୀ। ଚତୁର୍ଦ୍ଦଶୀ ଦିନ ହନ୍ତେ ଦନ୍ତ ତହୁଁ ଗଲେ, ମଣ୍ଡପ ନିକଟେ ଯାଇ ଋଷିଙ୍କି ଭେଟିଲେ। ପୂଜା ବିଧି କଲେ ଦନ୍ତ ଋଷି ସଙ୍ଗେ ମିଶି। ଏହି ସମୟରେ ରାଣୀ ପ୍ରବେଶିଲା ଆସି, ସମସ୍ତ ପାଶୋରି ଭକ୍ତି ପ୍ରେମରେ ମାତିଲେ। ଶିବଲିଙ୍ଗେ ପୁଷ୍ପ ଦେଇ ପ୍ରଣାମ ସେ କଲେ, ବିଧି ପାନ କଲେ ତହୁଁ ମିଶି ତିନି ଜଣ। ଯେ ଯାହାର ଆଶ୍ରମକୁ ଚଳିଲେ ତକ୍ଷଣ, ଦନ୍ତ ଆପଣା ସର୍ବସ୍ୱ ଦାନ କରିଦେଲେ। ସନ୍ନ୍ୟାସୀ ହୋଇଣ ସେହୁ ତୀର୍ଥବାସୀ ହେଲେ। ତାପରେ ପୂର୍ଣ୍ଣିମା ଦିନ ହୋଇଲା ପ୍ରବେଶ, ସେଦିନ ଶିବ ମଣ୍ଡପେ ଚଳିଗଲେ ହଂସ। ଦେଖିଲେ ଶିବଙ୍କୁ ଋଷି କରନ୍ତି ପୂଜନ, ନିଜ ହସ୍ତେ କଲେ ତହୁଁ ପୂଜା ଆୟୋଜନ। ସୁବାସ କୁସୁମ ମାନ ଖୋଜି ଠାବ କଲେ, ଋଷି ସଙ୍ଗେ ମିଶି ଶିବଲିଙ୍ଗ ସେ ପୂଜିଲେ।
ଏକାଳେ ସେଠାରେ ରାଣୀ ପ୍ରବେଶିଲା ଯାଇ, ନୃତ୍ୟ ଆରମ୍ଭିଲା ତାନ ମାନ ଗୀତ ଗାଇ। ହଂସ ଋଷି ଦୁହେଁ ଦେଖି ସନ୍ତୋଷ ହୋଇଲେ, ହଂସ ତହୁଁ ଗୀତ ଗାଇ ନୃତ୍ୟ ଆରମ୍ଭିଲେ। ଭକ୍ତି ପ୍ରେମେ ଭୋଳ ହୋଇ ଦେବତା ପୂଜିଣ, ତିନି ଜଣ ମିଶି ଗବ୍ୟ ଘୃତ କଲେ ପାନ। ସେହିଦିନ ସେମାନଙ୍କର ଉଦଯାପନ ହେଲା। ରାଣୀ ଆପଣା ଗୃହକୁ ବିଜେ କରିଗଲା। ଉଦଯାପନ କଲେ ଋଷି ଅଗସ୍ତି ଫଳରେ। ହଂସ ବିପ୍ର ରହିଲା ଯେ ଋଷିଙ୍କ ସଙ୍ଗରେ। ବସାକୁ ଫେରିଲା ହଂସ ପୂଜା ବିଧି ସାରି, ବୈରାଗ୍ୟ ଜନ୍ମିଲା ସେହୁ ହେଲା ଦିଗାମ୍ବରୀ। ବ୍ରାହ୍ମଣ ହସ୍ତେ ସର୍ବସ୍ୱ କରିଦେଲ ଦାନ, ସନ୍ନ୍ୟାସୀ ହୋଇ ଆପଣେ କଲା ତୀର୍ଥାଟନ। ଏହି ପରକାରେ ଜାଣ ପାଞ୍ଚ ଭାଇ ଗଲେ, ଆପଣା ଗୃହରେ ରାଣୀ ଅଚିନ୍ତେ ରହିଲେ। ନିଜ ଆଶ୍ରମକୁ ଚଳିଗଲେ ଋଷିମଣି। ଏବେ ଶୁଣ ସତ୍ୟାଗ ପୂର୍ବ କାହାଣୀ। କିଛି କାଳ ଅନ୍ତେ ସେହି ପାଞ୍ଚ ସହୋଦର, ତୀର୍ଥସ୍ଥାନ ମାନଙ୍କରେ ତେଜିଲେ ଶରୀର। ପଞ୍ଚକ ବ୍ରତ ପୁଣ୍ୟ ବଳରେ ପାଞ୍ଚ ଭାଇ, ମର୍ତ୍ତ୍ୟପୁରେ ଜନମିଲେ ପଣ୍ଡୁ ଘରେ ଯାଇ। ହଂସ ନାମ ଗୋଟି ଥିଲା ଯେ ବଣ ବିପ୍ରର, ତାହାଙ୍କର ନାମ ଜାଣ ହେଲା ଯୁଧିଷ୍ଠିର। ରୁଚି ବୋଲି କରି ନାମ ଯାହାର ଅଟଇ, ସେହି ଜାଣ ଜନମିଲା ବୃକୋଦର ହୋଇ। ସୁତି ବୋଲି ଯାହା ନାମ ଥିଲା ସେ କାଳରେ, ସେହି ଜନମିଲା ଆସି ଅର୍ଜୁନ ରୂପରେ। ଦନ୍ତ କବି ବୋଲିଣ ଯେ ଦୁଇ ଗୋଟି ଭାଇ, ସହଦେବ ନକୁଳ ବୋଲିଣ ନାମ ହୋଇ। ପଞ୍ଚକ ବ୍ରତ ପୁଣ୍ୟରେ ମର୍ତ୍ତ୍ୟରେ ଜନ୍ମିଲେ, ପଞ୍ଚୁ ପାଣ୍ଡବ ବୋଲିଣ ନାମ ସେ ବହିଲେ। କାଦମ୍ବିନୀ ରାଣୀ ତହୁଁ ଜନମିଲା ଆସି, ଦ୍ରୌପଦୀ ବୋଲିଣ ନାମ ଜଗତେ ପ୍ରକାଶି। ପଞ୍ଚକ ବ୍ରତର ପୁଣ୍ୟ ତା ଶରୀରେ ଥିଲା, ସେ ପାଞ୍ଚ ଭାଇଙ୍କର ସେ ରମଣୀ ହୋଇଲା। କହୁଛନ୍ତି ନାରାୟଣ ଶୁଣ ସତ୍ୟାସତୀ, ସେ ଋଷି ଆମ୍ଭ ସଙ୍ଗରେ ହେଲେ ଉତପତି। ନର ନାରାୟଣ ନାମ ତାଙ୍କର ଅଟଇ, ବଦ୍ରିକାଶ୍ରମେ ଆସି ରହିଲେ ଗୋସେହି। ଅଷ୍ଟାଙ୍ଗ ଯୋଗ ସାଧନା କଲେ ଦୃଢ଼ ଚିତ୍ତେ, ଶିଷ୍ୟ ପ୍ରଶିଷ୍ୟଙ୍କୁ ଶିକ୍ଷା ଦେଲେ ଦୃଢ଼ ଚିତ୍ତେ। ପଞ୍ଚକ ବ୍ରତର ଫଳେ ମର୍ତ୍ତ୍ୟରେ ଜନ୍ମିଲେ, ମର୍ତ୍ତ୍ୟମଣ୍ଡଳକୁ ସେହୁ ସ୍ୱର୍ଗଧାମ କଲେ। ଏମନ୍ତ ମହିମା ଜାଣ ପଞ୍ଚକ ବ୍ରତର, ଯେହୁ କରେ ସେହୁ ଭବ ଜଳୁ ହୁଏ ପାର। ଇହ ଜନ୍ମେ ସୁଖ ଅନ୍ତେ ବୈକୁଣ୍ଠେ ବସଇ, ସ୍ୱର୍ଗଧାମେ ଥାଇ କରେ ଅମୃତ ମଣହି। ବିଷ୍ଣୁପୁରେ ବିହରନ୍ତି ବିଷ୍ଣୁଗଣ ମେଳେ, ସେହି ଜାଣ ପବିତ୍ର ଅଟନ୍ତି ସଦା କାଳେ। ଏଣୁଟି ପଞ୍ଚକ ବ୍ରତ କରିବ ପାଳନ, ଏକାଦଶୀରୁ ପୂର୍ଣ୍ଣିମା ଏହି 5 ଦିନ। ନିଜେ କରି ନ ପାରିଲେ ପର କଲା ଠାରେ, ଅହରହ ବସି ତହିଁ ଦେଖିବ ନେତ୍ରରେ। କ୍ଷଣେ ବା ନିମିଷେ ମଧ୍ୟ ବ୍ରତୀଙ୍କ ସଙ୍ଗତେ, ସଙ୍ଗୀ ହେବ ଆନନ ବିଚାରି ନିଜ ଚିତ୍ତେ। ଭକ୍ତି ଚିତ୍ତେ ଶୁଣିବ ପଞ୍ଚକ ବ୍ରତ ବିଧି, ବକ୍ତା ଶ୍ରୋତା ଉଭୟେ ଲଭିବ ସର୍ବସିଦ୍ଧି। ଏତିକିରେ ପଞ୍ଚକ ବ୍ରତର ପୁଣ୍ୟ ପାଇ, ପ୍ରଭୁଙ୍କ ଶ୍ରୀମୁଖ ବାଣୀ ଅନ୍ୟଥା ନୁହଁଇ। ତ୍ରୟୋଦଶୀ କଥା ଏତିକିରେ ହେଲା ଶେଷ, ସତ୍ୟଭାମାଙ୍କୁ କହନ୍ତି କମଳାଙ୍କ ଈଶ।
ସେ ପ୍ରଭୁଙ୍କ ଶ୍ରୀଚରଣେ ଚିତ୍ତମତି ଦେଇ, ଭଣେ ନା କପାଳ ଦୀନ ହୀନ ମୂର୍ଖ ବାଇ। ଇତି ଶ୍ରୀ ପଦ୍ମପୁରାଣେ ଶ୍ରୀକୃଷ୍ଣ ସତ୍ୟଭାମା ସମ୍ବାଦେ ପଞ୍ଚକ ବ୍ରତ ତ୍ରୟୋଦଶୀ ପ୍ରସଙ୍ଗ କଥନେ ନାମ ତୃତୀୟ ଅଧ୍ୟାୟ।